ଭିଡିଓ କରି ଜୀବନ ହାରିଲେ ଯୁବକ। ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବର ଶେଷ ଭିଡିଓ। ପୋଲିସର ଗିରଫ ଭୟ, ନ୍ୟାୟ ଆଶାରେ କଲେ ଆତ୍ମହତ୍ୟା। ପ୍ରେମିକା 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଧୋକା ଦେଇଥିବା ହୋଇଛି ଅଭିଯୋଗ। ବୋମା ଆତଙ୍କରେ ଥରୁଛି ଓଡ଼ିଶା। ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଉଡ଼ାଇ ଦେବାକୁ ମିଳୁଛି ଧମକ। ପାସପୋର୍ଟ ଅଫିସ ପରେ ଏବେ ଟାର୍ଗେଟରେ କୋର୍ଟ ଓ ବିମାନବନ୍ଦର। କିଏ ସେହି ଦୁର୍ବୃତ୍ତ, ଖୋଜୁଛି ପୋଲିସ ଓ ସାଇବର ସେଲ୍। ଧରାପଡ଼ିଲା ମହାଠକ। 10 କୋଟି ଟଙ୍କା ଠକେଇ ଅଭିଯୋଗରେ ଜଣକୁ କାବୁ କଲା ଶହୀଦନଗର ପୋଲିସ। ଦୁବାଇ ଫେରାର ବେଳେ ମାଡ଼ି ବସିଲା ପୋଲିସ। ଟ୍ରେଡିଂରେ ଅଧିକ ଲୋଭ ଦେଖାଇ ଲୋକଙ୍କୁ ଫସାଉଥିଲା। ମିଛ କମ୍ପାନୀ ଖୋଲି ଭୁଆଁ ବୁଲାଉଥିଲା ଅଭିଯୁକ୍ତ। ଆସନ୍ତାକାଲି ପଖାଳ ଦିବସ। ପ୍ରତି ଓଡ଼ିଆଙ୍କ ଆବେଗ ପଖାଳ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ପଖାଳରେ ବିଶ୍ୱ ରେକର୍ଡ ପାଇଁ ପ୍ରଚେଷ୍ଟା। 356 ପ୍ରକାର ବ୍ୟଞ୍ଜନ ସହ ପରସାଯିବ 8 କ୍ୱିଣ୍ଟାଲ ଚାଉଳର ପଖାଳ। ହୋଟେଲ ଓ ରେଷ୍ଟୁରାଣ୍ଟରେ ପଖାଳ ଦିବସ ସଜବାଜ।